ସୁନ୍ଦରଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ଗୃହରକ୍ଷୀ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ସମାପନ। 202 ପୋଷ୍ଟ ପାଇଁ 9651 ପ୍ରାର୍ଥୀ। ସୁନ୍ଦରଗଡ଼ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 9651 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷାର୍ଥୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ରିଜର୍ଭ ପୋଲିସ କାର୍ଯ୍ୟାଳୟ ମୁଖ୍ୟ ଫାଟକରୁ ଧାଡ଼ି ଏନ୍ଟିପିସି ହସ୍ପିଟାଲ ପର୍ଯ୍ୟନ୍ତ ଯାଇଥିଲା ବେଳେ ଅନ୍ୟପଟେ ଶଙ୍କରା ଇକୋ ସିନେମା ହଲ୍ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଥିଲା। 202ଟି ପୋଷ୍ଟ ପାଇଁ ଏତେ ସଂଖ୍ୟକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ବେକାରୀ ସମସ୍ୟା ଏଥିରୁ ସ୍ପଷ୍ଟ ବାରି ହେଉଥିଲା। ସୁନ୍ଦରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ପରୀକ୍ଷାକୁ ସୁଚାରୁ ରୂପେ ସମ୍ପାଦନ ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯିବା ସହ ବିଭିନ୍ନ ଅଧିକାରୀମାନେ ନିୟୋଜିତ ହୋଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ।
ମୋର ନାମ ହଉଛି ଦାମୋଦର ସେଠ। ମୁଁ ହେମଗିର ବ୍ଲକରୁ ଆସିଅଛି। ଆଜି ଆମର ପରୀକ୍ଷା ଥିଲା, ଯୋଉକି ଆମର ହୋମଗାର୍ଡର ପରୀକ୍ଷା ଥିଲା। ତେଣୁକରି ଆମେ ସମସ୍ତେ ପ୍ରାର୍ଥୀ ପରୀକ୍ଷା ଦେଇ ଆସିଥିଲୁ।
ଶିକ୍ଷାଗତ ଯୋଗ୍ୟତା କାଣା ରହିଛି?
ମୋର ଶିକ୍ଷାଗତ ଯୋଗ୍ୟତା ହଉଛି MA BEd plus MSW।
କେତେ ପାଠ ପଢିକିରି ହୋମଗାର୍ଡ ଜବ୍ ଦେବାର ଲାଗି, ଇଣ୍ଟରଭ୍ୟୁ ଦେବାର ଲାଗି ଆସିଲେ?
କାଣା କରବେ ଆଜ୍ଞା, ଦୁନିଆ ତ ଏନ୍ତା କଲୁଷିତ ହେଲାନ, ଏଇ ଭଳିଆ ଆମର ବେକାରୀ ସମସ୍ୟା ବଢଲାନ। ସରକାର ଖାଲି ଡିଣ୍ଡୋରା ପିଟୁଛନ୍ କି ଆମେ ଜବ୍ ଦଉଛୁ, ଜବ୍ ଦଉଛୁ। କିନ୍ତୁ ଦେଖୁନ୍ ଆପଣ, ହୋମଗାର୍ଡ ଭଳିଆ ଚାକିରିରେ ଆମର 10,000 ଖଣ୍ଡେ ପିଲା ଆସିଛନ୍ ଆଉ ବହୁତ ବିଟେକ୍ ଏମଟେକ୍ ଧାରୀ ମାନେ ପିଲାମାନେ ବି ପକଉଛନ୍। ମାନେ ଆମେ ଏଇ ଭଳି ଆମେ ବର୍ତ୍ତମାନ ହାରାସମେଣ୍ଟ ହେଇଗଲୁନ ଯେ ଜବ୍ ଲାଗି ଆମର ବେକାରୀ ସମସ୍ୟା ଦିନକେ ଦିନ ଏନ୍ତା ବଢଲାନ ଯେ ଆମକେ ମୁସ୍କିଲ ଲାଗୁଛି। ଆମେ ଦେଖୁନ୍, MA BEd PG ପିଲା ବି ଆସିକରି ଆମେ ହୋମଗାର୍ଡ ନୌକରିରେ ମାନେ ଇଣ୍ଟରଭ୍ୟୁ ଦଉଛୁ ଆଉ ପରୀକ୍ଷା ଲେଖୁଛୁ।
କ୍ୱେଶ୍ଚନ କେନ୍ତା ରହିଥିଲା?
କ୍ୱେଶ୍ଚନ ଭଲ ଥିଲା। କ୍ୱେଶ୍ଚନ ଦେଖବା ଲାଗି ଗଲେ ଆମର 7 କ୍ଲାସ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ଥିଲା। ମାନେ ଦେଖବା ଲାଗି କହିବା ଲାଗି ଗଲେ ବହୁତ ଆମର ଅଞ୍ଚଳ କେ ନେଇକିରି ପଡିଥିଲା। ଆଉ ମତେ ଲାଗୁଛି କି ବହୁତ କଟ ଅଫ୍ ଯିବା ଆଉ ବହୁତ କମ ଷ୍ଟାଣ୍ଡାର୍ଡ, ମାନେ 7 କ୍ଲାସ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ଥିଲା।
କେତେ ଆଶାବାଦୀ ରିଜଲ୍ଟ ନେଇକିରି?
ରିଜଲ୍ଟ କେ ଆଶାବାଦୀ ଲାଗୁଛି ମତେ, ଲଗଭଗ 100ରୁ ଆଉଟ ଅଫ୍ 80 ପ୍ଲସ୍ ଯିବା।